କରୋନା କବଳରେ ସମଗ୍ର ଦେଶ ସହ ବିଭିନ୍ନ ରାଜ୍ୟ। ସେହିପରି ଦିନକୁ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ତେବେ ଏହାକୁ ଦୃଷ୍ଟିରେ ରଖି ଚାରି ଜିଲ୍ଲା ସହ ରାଉରକେଲା ସହରକୁ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଘୋଷଣା କରାଯାଇଛି ଲକଡାଉନ। ଆଜି ଏହି ଲକଡାଉନର ପ୍ରଥମ ଦିନରେ ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନର ତତ୍ପରତା ସହ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଦେଖିବାକୁ ମିଳିଛି। ତେବେ ପ୍ରଥମ ଦିନରେ ବିନା କାରଣରେ ଘରୁ ବାହାରକୁ ବାହାରିଥିବା ଅମାନିଆଙ୍କୁ ତାଗିଦ କରି ପୋଲିସ ନୟାନ୍ତ ହୋଇଥିବା ଦେଖିବାକୁ ମିଳିଛି। କେବଳ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ସମେତ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ କ୍ଷେତ୍ର ପାଇଁ କଟକଣା ଲାଗୁ କରିଛନ୍ତି ପ୍ରଶାସନ। ଅନ୍ୟପଟେ ଜିଲ୍ଲାରେ 778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 624 ଜଣ ସୁସ୍ଥ ଏବଂ 151ଟି ଆକ୍ଟିଭ୍ କେସ୍ ରହିଛି। ତେବେ ଏହି ଲକଡାଉନ ଯୋଗୁଁ କରୋନା ସ୍ଥିତିରେ ସୁଧାର ଆସିବା ନେଇ ଆଶା କରାଯାଉଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ରାଉରକେଲାର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ଆସନ୍ତା 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ରାଉରକେଲାରେ ଲକଡାଉନ ଘୋଷଣା କରାଯାଇଛି।
କାମ ପାଇଁ ଏମର୍ଜେନ୍ସି ସମସ୍ତଙ୍କୁ କୁହାଯାଇଛି, ରାତି ଦିନ ଆଗରୁ ବି କୁହା ହୁଏ। ଆପଣମାନେ ବୁଝିବେନି, ଆମ ପାଇଁ କି ଏଇଟା ସମସ୍ତେ ସେଇଟାକୁ କୋଅପରେଟ୍ କର। ଭଲ ଲାଗୁନି ଅଟକେଇକି କହିବାକୁ।
ଏବେ କାଗଜପତ୍ର ଚାଲିଛି କି?
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।